ନମସ୍କାର ଓଡ଼ିଶା, +2 ସେକେଣ୍ଡ ଇୟର୍ କମର୍ସ ବିଜନେସ୍ ମ୍ୟାଥମେଟିକ୍ସର ଆଉ ଗୋଟେ ନୂଆ ଲେସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ଏମ୍ ଜେ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି +2 ସେକେଣ୍ଡ ଇୟର୍ ବିଜନେସ୍ ମ୍ୟାଥମେଟିକ୍ସର ଫର୍ଷ୍ଟ ଚାପ୍ଟର ଡିଟରମିନାଣ୍ଟ କ୍ଲାସ୍କୁ। ପ୍ରଥମେ ଆମେ ଜାଣିବା ବିଜନେସ୍ ମ୍ୟାଥମେଟିକ୍ସରେ କ'ଣ କ'ଣ ଅଛି। +2 ସେକେଣ୍ଡ ଇୟର୍ ବିଜନେସ୍ ମ୍ୟାଥମେଟିକ୍ସରେ ଆମେ କ'ଣ କ'ଣ ଜାଣିବା? ୟୁନିଟ୍ ୱାନ୍ରେ ଆମର ଡିଟରମିନାଣ୍ଟସ୍ ଅଛି, ମ୍ୟାଟ୍ରିସେସ୍ ଅଛି, ସେଟ୍ ଥିଓରି ଅଛି, ଫଙ୍କସନ୍ସ ଅଛି ଏବଂ ୟୁନିଟ୍ ଟୁରେ ଆମର କାଲକୁଲସ୍ ପାର୍ଟ। କାଲକୁଲସ୍ ପାର୍ଟରେ ଆମର କାଲକୁଲସ୍ ୱାନ୍ ଅଛି, ଯେଉଁଥିରେ କି ଆମେ ଲିମିଟ୍, କଣ୍ଟିନ୍ୟୁଟି, ଡେରିଭେଟିଭ୍, କାଲକୁଲସ୍ ଟୁରେ ଇଣ୍ଟିଗ୍ରେସନ୍, ଏଇ ଜିନିଷ ଆମେ ଦେଖିବା। ୟୁନିଟ୍ ଥ୍ରୀରେ ଆମେ ଦେଖିବା ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା ଆମର ମିନ୍, ମିଡ଼ିଆନ୍, ମୋଡ଼୍ ଆମେ କେମିତି ବାହାର କରିବା। ମାଥମେଟିକାଲ ଆଭରେଜେସ୍ ଅଛି ଆଉ ମିଡ଼ିଆନ୍ ଆଉ ମୋଡ଼୍ ଯେମିତି ପୋଜିସନାଲ୍ ଆଭରେଜ୍ ଅଛି। ଏବଂ ୟୁନିଟ୍ ଫୋର୍ରେ ଆମେ କ'ଣ ଦେଖିବା ନା ମେଜର୍ସ ଅଫ୍ ଡିସ୍ପର୍ସନ୍, ଯେଉଁଥିରେ କି ଆମେ ପୋଜିସନାଲ୍ ଡିସ୍ପର୍ସନ୍ ଆମେ ଦେଖିବା, ମାଥମେଟିକାଲ ଡିସ୍ପର୍ସନ୍ସ ଆମେ ଦେଖିବା। ତେଣୁକରି +2 ସେକେଣ୍ଡ ଇୟର୍ କମର୍ସରେ, +2 ସେକେଣ୍ଡ ଇୟର୍ କମର୍ସରେ ବିଜନେସ୍ ମ୍ୟାଥମେଟିକ୍ସରେ, business mathematics and statistics BMS ଚାପ୍ଟରରେ ଆମେ ଏଇ ଜିନିଷ ଗୁଡ଼ା ସବୁ ଆମେ କଭର୍ କରିବା। ଓକେ, ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଏବେ ଦେଖିବା ଡିଟରମିନାଣ୍ଟ କହିଲେ କ'ଣ ନା determinant can be defined as a numerical value. Determinant ହେଉଛି କ'ଣ ନା ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ବା ନମ୍ବର। ଡିଟରମିନାଣ୍ଟ ହେଉଛି ଗୋଟେ number obtained from a square matrix. Square matrix କହିଲେ କ'ଣ ନା ଯେଉଁ ମ୍ୟାଟ୍ରିକ୍ସର ଅର୍ଡ଼ର ଆମର 2 into 2 or 3 into 3 ଥିବ। ଆମେ ମ୍ୟାଟ୍ରିକ୍ସ ଚାପ୍ଟରରେ, ଆମେ ନେକ୍ସଟ ଚାପ୍ଟରରେ ମ୍ୟାଟ୍ରିକ୍ସ ପଢ଼ିବା। ମ୍ୟାଟ୍ରିକ୍ସରେ ଆମେ ଜାଣିବା ସ୍କୋୟାର ମ୍ୟାଟ୍ରିକ୍ସ କହିଲେ କ'ଣ। ନର୍ମାଲି ଆମେ ଏବେ ଦେଖିଦେଉଛେ କି ସ୍କୋୟାର ମ୍ୟାଟ୍ରିକ୍ସ କହିଲେ A11, A12, A21, A22, ମାନେ ଯେତିକିଟା ରୋ ସେତିକିଟା କଲମ ଥିଲେ ଆମେ ତାକୁ କହିବା ସ୍କୋୟାର ମ୍ୟାଟ୍ରିକ୍ସ। ତ ଡିଟରମିନାଣ୍ଟ କ'ଣ କହୁଛି ନା determinant is a numerical value, ଗୋଟେ ନମ୍ବର ଗୋଟେ ଡିଟରମିନାଣ୍ଟ। ଅବଟେଣ୍ଡ କେମିତି ଆମେ ବାହାର କରୁ ନା ସ୍କୋୟାର ମ୍ୟାଟ୍ରିକ୍ସର କୋଏଫିସିଏଣ୍ଟସ୍ ଗୁଡ଼ାକୁ ନେଇ। କୋଏଫିସିଏଣ୍ଟ କହିଲେ କ'ଣ ନା ଫର୍ ଏକ୍ଜାମ୍ପଲ୍ ଆପଣମାନେ ଦେଖିଥିବେ 5x plus 2y, ୟା ଦେହରେ ଫାଇଭ୍ ହେଉଛି କ'ଣ ନା ଏକ୍ସର କୋଏଫିସିଏଣ୍ଟ, ଟୁ ହେଉଛି ୱାଇର କୋଏଫିସିଏଣ୍ଟ। ଠିକ୍ ଅଛି। ତ coefficients of certain variables, variable x ଆଉ y enclosed by two bars। ଯେମିତିକି ଏଠି 5x plus 2y ଗଲା, ଆମେ ଏଠି ଏମିତି ନେଇପାରିବା 3x plus 5y। ତ ତେଣୁକରି ଆମେ ଯଦି କୋଏଫିସିଏଣ୍ଟସ୍ ଗୁଡ଼ାକୁ ନେବା, ତାହେଲେ ଆମର କ'ଣ ହେବ ନା 5 2 3 5 enclosed by bars, ଦୁଇଟା ବାର ଭିତରେ ଏନକ୍ଲୋଜ୍ ଥିବ। By the process of diagonal expansion, ଆମେ ଡାଇଗୋନାଲି ଏକ୍ସପାନ୍ସନ୍ କରିବା, ଡାଇଗୋନାଲି ଦୁଇଟାକୁ ମଲ୍ଟିପ୍ଲାଏ କରି ତାର ଡିଫରେନ୍ସଟା ବାହାର କରିବା to tell upon a given algebraic system. ଗୋଟେ ଆଲଜେବ୍ରାଇକ୍ ସିଷ୍ଟମ୍, ଏଇଟା ଆମର ଆଲଜେବ୍ରାଇକ୍ ସିଷ୍ଟମ୍। ଏ ଆଲଜେବ୍ରାଇକ୍ ସିଷ୍ଟମ୍ର କୋଏଫିସିଏଣ୍ଟସକୁ ଗୋଟେ ବାର ଭିତରେ ରଖି ତାର ଡାଇଗୋନାଲ ଏଲିମେଣ୍ଟସକୁ ମଲ୍ଟିପ୍ଲାଏ କରି ତାର ଡିଫରେନ୍ସ ବାହାର କରିବାର ଭ୍ୟାଲ୍ୟୁକୁ ବା ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ହିଁ କୁହାଯାଏ ଡିଟରମିନାଣ୍ଟ। ଠିକ୍ ଅଛି। ଏ ଡିଟରମିନାଣ୍ଟ କିଏ ବାହାର କରିଥିଲେ? ତ determinant of a matrix A denoted by delta. ଆମେ ଯେକୌଣସି ବି ମ୍ୟାଟ୍ରିକ୍ସର ବା ଆମେ ଯେତେବେଳେ ଦେଖିଲେ 5 2 3 5, ୟାର ଯେତେବେଳେ ଆମେ ଡିଟରମିନାଣ୍ଟ ବାହାର କଲେ, ସେ ଡିଟରମିନାଣ୍ଟକୁ ଆମେ ଡେଲ୍ଟାରେ ଡିନୋଟ୍ କରୁ ବା ଏ କହୁ କିମ୍ବା ଡିଟରମିନାଣ୍ଟ ଅଫ୍ ଏ। ଠିକ୍ ଅଛି। ଡିଟରମିନାଣ୍ଟ ପ୍ରଥମେ ୟୁଜ୍ କଲେ କିଏ ନା Gottfried Wilhelm Leibniz in the year 1693। 1693 ମସିହାରେ ଗଟଫ୍ରିଡ୍ ୱିଲହେମ୍ ଲେବନିୟସ୍ ଇଏ ବାହାର କଲେ। ଇଏ ପ୍ରଥମେ ଆଗେ ଡିଟରମିନାଣ୍ଟକୁ ୟୁଜ୍ କଲେ। ତାପରେ ଗ୍ୟାବ୍ରିଏଲ କ୍ରାମର 1750ରେ ଏବଂ ଅଗଷ୍ଟିନ୍ ଲୁଇସ୍ କାଉଚି ଇଏ 1812ରେ।
ଏମାନେ ଡିଟରମିନାଣ୍ଟକୁ ୟୁଜ୍ କଲେ। ଅଗଷ୍ଟିନ୍ ଜଣେ ଫ୍ରେଞ୍ଚ ମ୍ୟାଥମେଟିସିଆନ୍, ଠିକ୍ ଅଛି। ଇଏ ଡିଟରମିନାଣ୍ଟକୁ ୟୁଜ୍ କଲେ। ତେଣୁକରି ଆମ ବୁକ୍ରେ ଲେଖା ହେଇଛି କି ଲେବନଜ୍, କ୍ରାମର, କାଉଚି ଏମାନେ ସମସ୍ତେ ଡିଟରମିନାଣ୍ଟକୁ ୟୁଜ୍ କଲେ। ତା ମାନେ କ'ଣ ତା ପୂର୍ବରୁ ଡିଟରମିନାଣ୍ଟ ନଥିଲା ନା ଡିଟରମିନାଣ୍ଟର କାଲକୁଲେସନ୍ସ ଆଗରୁ କିଛି ସେମିତି ଫାଉଣ୍ଡେସନ୍ ପଡ଼ିଥିବ, ଫାଉଣ୍ଡେସନ୍ ପଡ଼ିଛି ବୋଲି ଏମାନେ ତାକୁ ଆହୁରି ଇମ୍ପ୍ରୋଭାଇଜେସନ୍ କଲେ। ବା ଆମର ଇଣ୍ଡିଆରେ ସେମିତି କୌଣସି ମ୍ୟାଥମେଟିସିଆନ୍ ନଥିଲେ କି ଯେଉଁମାନେ ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ ଏଇସବୁ ବିଷୟରେ ଏମାନେ ଜାଣିଥିବେ ବା ତା'ର କାଲକୁଲେସନ୍ସ କିଛି କରିଥିବେ ବା ଫାଉଣ୍ଡେସନ୍ କିଛି ବସେଇଥିବେ? ତେଣୁକରି ବର୍ତ୍ତମାନ ଆମେ ଦେଖିବା ଇଣ୍ଡିଆନ୍ ମ୍ୟାଥମେଟିସିଆନ୍ ମାନେ କ'ଣ କ'ଣ ଡିଟରମିନାଣ୍ଟ ଉପରେ କ'ଣ କ'ଣ ଫାଉଣ୍ଡେସନ୍ ସବୁ ବସେଇଥିଲେ। ପ୍ରଥମେ ଆମେ ଜାଣିବା ନାଇନ୍ଥ ସେଞ୍ଚୁରୀରେ ମହାବୀର ଜୈନ। ମହାବୀର ଜୈନ ଇଏ କ'ଣ କରିଥିଲେ ନା ଆଲଜେବ୍ରା ଆଉ ଏରିଥମେଟିକ୍ ଉପରେ ତାଙ୍କର କିଛି ଅବଦାନ ରହିଛି। While he did not directly work on determinants, Mahavir Jain directly determinant ଉପରେ କାମ କରିନଥିଲେ, କିନ୍ତୁ ସିଏ ଗୋଟେ ଗ୍ରାଉଣ୍ଡ ୱାର୍କ ବା ଗୋଟେ ଫ୍ରେମୱାର୍କ ଗୋଟେ ବନେଇଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ସ ବା ମ୍ୟାଥମେଟିକ୍ସ ଉପରେ ତାଙ୍କର ଯେଉଁ ରିସର୍ଚ୍ଚ ଗୋଟେ ଗ୍ରାଉଣ୍ଡ ୱାର୍କ ଗୋଟେ ବସେଇଥିଲା, ଯେଉଁଟାକି later development in Indian mathematics, including the study of matrices and determinants. Indian mathematician ମାନେ ତାପରେ ତାଙ୍କର ଯେଉଁ ରିସର୍ଚ୍ଚ ଉପରେ ସେମାନେ ପୁଣି ଆଉଥରେ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟସର ଡେଭଲପମେଣ୍ଟ କରିଚାଲିଲେ। ଏଇଟା ନାଇନ୍ଥ ସେଞ୍ଚୁରୀରେ ମହାବୀର ଜୈନ ପ୍ରଥମେ ଫାଉଣ୍ଡେସନ୍ ବସେଇଥିଲେ। ତାପରେ ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ ସିଏ ବି ସେମିତି ଆଲଜେବ୍ରା, ଯେଉଁଟାକୁ ଆମେ ବୀଜଗଣିତ ବୋଲି କହୁ, ଭାସ୍କରାଚାର୍ଯ୍ୟ ଯେଉଁ ବୀଜଗଣିତ ଲେଖିଥିଲେ, ତା ଦେହରେ ବି ଆମର ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ହଉ କିମ୍ବା କ୍ୟୁବିକ୍ ଇକ୍ୱେସନ୍ସ ହଉ, ତାର ସବୁ କାଲକୁଲେସନ୍ସ ସେମାନେ ଦେଇଥିଲେ। ତେଣୁକରି ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆଉ କ୍ୟୁବିକ୍ ଇକ୍ୱେସନ୍ର ଯେଉଁ କାଲକୁଲେସନ୍ସ ବା ତାର ସଲ୍ୟୁସନ୍ସ, ଇଏ ବି ଗୋଟେ ଫାଉଣ୍ଡେସନ୍ ଗୋଟେ ବେସ୍ କରେଇଲା ଡିଟରମିନାଣ୍ଟ କାଲକୁଲେସନ୍ କରିବାରେ ବା ଡିଟରମିନାଣ୍ଟକୁ ଫାଇଣ୍ଡ ଆଉଟ୍ କରିବାରେ, ଡିଟରମିନାଣ୍ଟକୁ ଜାଣିବାରେ, ଡିଟରମିନାଣ୍ଟକୁ ବୁଝିବାରେ ବା ଡିଟରମିନାଣ୍ଟର ଡେଭଲପମେଣ୍ଟରେ ଆଙ୍କର ଫାଉଣ୍ଡେସନ୍ଟା ବା ତାଙ୍କର ରିସର୍ଚ୍ଚ ବହୁତ କିଛି ଅବଦାନ ଦେଇଥିଲା ଭାସ୍କରାଚାର୍ଯ୍ୟ। ତାପରେ କିଏ ନା ସେକି କୋୱା ଆଉ ଲେବନଜ୍। ଇଏ 17th ସେଞ୍ଚୁରୀରେ ଇଏ ସେମିତି ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଡିଟରମିନାଣ୍ଟ ଉପରେ କାମ କଲେ ଏବଂ ଡିଟରମିନାଣ୍ଟ ଉପରେ କିଛି ନୂଆ ନୂଆ ତଥ୍ୟ କିଛି ସାମ୍ନାକୁ ଆଣିଲେ। Their work was influenced by earlier mathematical traditions. ତାଙ୍କର ଯେଉଁ କାମ ଗୁଡ଼ା, ଲେବନଜ୍ ଆଉ କୋୱା ଆଙ୍କର କାମ ପୂର୍ବ ଯେଉଁ ଭାସ୍କରାଚାର୍ଯ୍ୟ ହୁଅନ୍ତୁ ବା ମହାବୀର ହୁଅନ୍ତୁ ବା ଅନ୍ୟ ଯେକୌଣସି ବି ମ୍ୟାଥମେଟିସିଆନ୍ ମାନେ ଅଛନ୍ତି, ତାଙ୍କର ଅବଦାନ ଫଳରେ ଏମାନେ ଧୀରେ ଧୀରେ ଆଉ ଟିକେ ତାର ଡିଟରମିନାଣ୍ଟର ଡେଭଲପମେଣ୍ଟ କରିଚାଲିଲେ। Indian mathematicians had long been working with systems of linear equation and matrix like structures, contributing indirectly to the later formation of determinants. Indian mathematician ମାନେ ଲିନିୟର ଇକ୍ୱେସନ୍ ଉପରେ ବହୁତ କାମ କରିଛନ୍ତି, ଯେମିତିକି ମ୍ୟାଟ୍ରିକ୍ସର ଷ୍ଟ୍ରକ୍ଚର ଯେମିତି ବନେଇବା, କେମିତି କାଲକୁଲେସନ୍ ହେବ, କେମିତି ନମ୍ବର୍ସ କେମିତି ଆରେଞ୍ଜ ହେଇକି ରହୁଛି, ତା ଉପରେ ବହୁତ ସାରା କାମ କରିଥିଲେ ଏବଂ ତାର ଫାଉଣ୍ଡେସନ୍ ଉପରେ ଲାଇବନିସ୍ ହୁଅନ୍ତୁ, କୋୱା ହୁଅନ୍ତୁ, ଏମାନେ ତାପରେ ଡେଭଲପମେଣ୍ଟ କରି କରି ଚାଲିଲେ ବା ଆମର କ୍ରାମର୍ସ ହୁଅନ୍ତୁ, କାଉଚି ହୁଅନ୍ତୁ, ଏମାନେ ଧୀରେ ଧୀରେ ସବୁଠୁ ଡିଟରମିନାଣ୍ଟକୁ ଆହୁରି ବୁଝିବାକୁ ଲାଗିଲେ ବା ନମ୍ବର୍ସର ଯେଉଁ ଆରେଞ୍ଜମେଣ୍ଟକୁ ଧୀରେ ଧୀରେ ବୁଝିବାକୁ ଲାଗିଲେ ଏବଂ ଲାଟର ତାପରେ ପରେ ଡିଟରମିନାଣ୍ଟର ଇଭଲ୍ୟୁସନ୍ ହେଲା ବା ଡିଟରମିନାଣ୍ଟକୁ ସାମ୍ନାକୁ ଆସିଲା, ଡିଟରମିନାଣ୍ଟ ସାମ୍ନାକୁ ଆଣିଲେ ଏବଂ ଡିଟରମିନାଣ୍ଟ ବିଷୟରେ ଆମେ ଜାଣିବାକୁ ପାରିଲେ। ତେଣୁକରି ବର୍ତ୍ତମାନ ଆମେ ଏବେ ଦେଖିବା କି ଡିଟରମିନାଣ୍ଟ କ'ଣ, ନମ୍ବର୍ସର ଆରେଞ୍ଜମେଣ୍ଟ କ'ଣ, କ'ଣ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କ'ଣ, କେମିତି କ'ଣ ଆସୁଛି ଆଉ କ'ଣ ତା'ର ସଲ୍ୟୁସନ୍ସ କ'ଣ, କେମିତି ହେଉଛି, ଏସବୁ ବିଷୟରେ ଟିକେ ଡିସ୍କସନ୍ କରିବା। ସପୋଜ୍ ଧରି ନିଅନ୍ତୁ ଗୋଟେ କ୍ୱେଶ୍ଚିନ୍ ଅଛି, 7 pens and 330 pencils together cost 95. ସାତଟା ପେନସିଲ୍, ସପୋଜ୍ ଧରି ନିଅନ୍ତୁ ଏକ୍ସ ହେଲା ଆମର ନେଲେ ପେନସିଲ୍, ସରି, ପେନ୍, ଆଉ ୱାଇ ନେଲେ ଆମେ ପେନସିଲ୍, ଠିକ୍ ଅଛି। ସାତଟା ପେନ୍ ଆଉ 30ଟା ପେନସିଲ୍ ମିଶିଲେ ହେଉଛି ₹95। ଓକେ, ନେକ୍ସଟ କହୁଛି 5 ପେନ୍ ଆଉ 40 ପେନସିଲ୍ ମିଶିଲେ 105, 105 ଟଙ୍କା। ପାଞ୍ଚଟା ପେନ୍ ଆଉ 40ଟା ପେନସିଲ୍ ମିଶିଲେ 105 ଟଙ୍କା। ଆପଣମାନେ 10th ଲେବୁଲରେ ଆପଣ ଦେଖିଥିବେ, ଗୋଟେ ଥିଲା ଆମର ଅପସାରଣ ପଦ୍ଧତି।
ଅପସାରଣ ପଦ୍ଧତି ବା ତାକୁ ଇଂଲିଶରେ କୁହନ୍ତି ସବଷ୍ଟିଚ୍ୟୁସନ୍ ମେଥଡ଼। ସବଷ୍ଟିଚ୍ୟୁସନ୍ ମେଥଡ଼ କେମିତି ନା, ସପୋଜ ଧରି ନିଅନ୍ତୁ 7x plus 30y equal to 95, 5x plus 40y equal to 105। ତେଣୁକରି ଆମେ ଏଠି କ'ଣ କରୁଥିଲେ ନା, ଇକ୍ୱେସନ୍ ୱାନ୍ ଟୁରେ ଏ ଦୁଇଟାକୁ ମନେକର ସପୋଜ ଧରି ନିଅନ୍ତୁ ଏକ୍ସକୁ ଆମେ କାଟିବା। ଏକ୍ସକୁ କାଟିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆ ଦେହରେ ମଲ୍ଟିପ୍ଲାଏ କରିବାକୁ 5, ଫାର୍ଷ୍ଟ ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 5, ସେକେଣ୍ଡ ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 7। ତାହେଲେ କେତେ ହେଉଛି ନା, 35x plus 150y equal to 95 into 5, 475। ସେମିତି ଇଏ ହେଲା 35x plus ଆମର 280y equal to 735। ଯଦି ଆମେ ୟାକୁ ମାଇନସ୍ କରିବା, ତାହେଲେ ଆମର ଆସୁଛି କେତେ? 35x, 35x କଟିଗଲା। 280 ୱାଇରୁ 150 ୱାଇ ଗଲେ ଆମର minus 130y equal to minus 260 ହେଉଛି। ତାହେଲେ ୱାଇ କେତେ ହେଲା ନା, minus 260 by 130 equal to 2। ସେମିତି ଆମେ ଯଦି ଇକ୍ୱେସନ୍ ୱାନ୍ରେ ଯଦି ୱାଇର ଯଦି ଭ୍ୟାଲୁ ପକାଇବା, ତାହେଲେ 7x plus 60 equal to 95, 7x equal to 35, x equal to 35 by 7, 5। ତେଣୁକରି ଆମକୁ ମିଳିଲା କ'ଣ ନା, x equal to 5, y equal to 2। ଆମେ ଏଟାକୁ ସବଷ୍ଟିଚ୍ୟୁସନ୍ ମେଥଡ଼ ବା ଓଡ଼ିଆରେ କହିଲେ ଅପସାରଣ ପଦ୍ଧତିରେ ଆମେ କାଲକୁଲେସନ୍ କରିପାରିବା। କିନ୍ତୁ ଆକୁ ଯଦି ଆମେ ଡିଟରମିନାଣ୍ଟ ଫର୍ମାଟ୍ରେ ଯଦି କରିବା, ଇଏ ସିନା ଛୋଟ ପ୍ରୋବ୍ଲେମ୍ ଥିଲା ବୋଲି ହଁ ଆମେ ଆକୁ ଏ ୱେରେ କରି ନେଉଛେ, କିନ୍ତୁ ଭାବନ୍ତୁ ଯେତେବେଳେ ଅର୍ଗାନାଇଜେସନ୍ସରେ ଯେତେବେଳେ ବଡ଼ ବଡ଼ କାଲକୁଲେସନ୍ ସବୁ ହୁଏ, ବଡ଼ ବଡ଼ ପ୍ରୋବ୍ଲେମ୍ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଇକ୍ୱେସନ୍ସ ସବୁ ଆସେ, ସେ ଜାଗାରେ କେମିତି କ'ଣ ନମ୍ବର୍ସକୁ ଆରେଞ୍ଜ କରିକି କାଲକୁଲେସନ୍ କରାଯାଏ। ଫର୍ ଏକ୍ଜାମ୍ପଲ୍ ଗୋଟେ ଯେଉଁ ଦେଖିବା, ଯେମିତି 7x plus 30y equal to 95 ଅଛି। ଆମେ ୟାକୁ ଏମିତି ବି ଲେଖିପାରିବା, 7 30। ତାପରେ ଅଛି ଆମର 5x plus 440y equal to 105। ତେଣୁକରି 5 40। ଆମେ ୟାକୁ ଗୋଟେ ଆରେଞ୍ଜମେଣ୍ଟ କରିବା, କୋଏଫିସିଏଣ୍ଟ ଗୁଡ଼ାକୁ ଆମେ ନେଲେ 7 ଏକ୍ସର କୋଏଫିସିଏଣ୍ଟ, 30 ୱାଇର କୋଏଫିସିଏଣ୍ଟ, 5 ଏକ୍ସର କୋଏଫିସିଏଣ୍ଟ, 40 ୱାଇର କୋଏଫିସିଏଣ୍ଟ ଇକ୍ୱାଲ୍ ଟୁ ଆମେ ୟାକୁ 95 105। ଆମେ ୟାକୁ ଏ ଟାଇପ୍ର ଆରେଞ୍ଜମେଣ୍ଟ କରି ଡିଟରମିନାଣ୍ଟ କାଲକୁଲେସନ୍ କରିବା। ୟାର କାଲକୁଲେସନ୍, ଡିଟରମିନାଣ୍ଟ କାଲକୁଲେସନ୍ କେମିତି ହେବ, ଆମେ ଆଗକୁ ଦେଖିବା। ଏଇ ଚାପ୍ଟରରେ, ଏଇ ଭିଡ଼ିଓରେ ଆମେ ଆଗକୁ ଦେଖିବା। ଓକେ, ବର୍ତ୍ତମାନ ଆଗକୁ ଆମେ ଏବେ ଦେଖିବା ଡିଟରମିନାଣ୍ଟ କାଲକୁଲେସନ୍ କରାଯାଏ କେମିତି, ବା ଯେଉଁ ଡିଟରମିନାଣ୍ଟର ଅର୍ଡ଼ର ଆମେ ଦେଖିଲେ କ'ଣ ନା 2 ଇଣ୍ଟୁ 2 କିମ୍ବା 3 ଇଣ୍ଟୁ 3, ସ୍କୋୟାର ମ୍ୟାଟ୍ରିକ୍ସର ହିଁ ଆମେ କେବଳ ଡିଟରମିନାଣ୍ଟ ବାହାର କରିବା। 2 ଇଣ୍ଟୁ 2 କହିଲେ a11 a12 ବା a row one a I j, ଆକୁ କହନ୍ତି a I j, I for row, j for column। A11 ମାନେ first row first column, first row second column। A21 ମାନେ second row first column, a22 second row second column। ସେମିତି ଥାର୍ଡ଼ ଅର୍ଡ଼ର ଯଦି ଆମେ ଡିଟରମିନାଣ୍ଟ ଦେଖିବା, a11, a12, a13, a21, a22, a23। ସେମିତି a31, a32, a33। ତ ଆମର ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ଆସିଲା। ଠିକ୍ ଅଛି। ତ ସେମିତି ଇଏ ଗୋଟେ ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ଦେଇଛି, ଆମେ ୟାର ଭ୍ୟାଲୁ ବାହାର କରିବା। ଥାର୍ଡ଼ ଅର୍ଡ଼ର ଆଚ୍ଛା, ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟର କେମିତି କ'ଣ ଭ୍ୟାଲୁ ବାହାରେ ନା, a11 into a22, diagonal ଏଲିମେଣ୍ଟକୁ ଆମେ ମଲ୍ଟିପ୍ଲାଏ କରିବା, ତାର ଡିଫରେନ୍ସ ବାହାର କରିବା next diagonal, a21 into a12, a21 ସାଙ୍ଗରେ a12କୁ ମଲ୍ଟିପ୍ଲାଏ କରି ବାହାର କରିବା। ଠିକ୍ ଅଛି। ସେମିତି ଆମେ ଯଦି ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟର ଯଦି ଭ୍ୟାଲୁ ବାହାର କରିବା ପାଇଁ ଚାହିଁବା, ତାହେଲେ ଆମେ କେମିତି ବାହାର କରିବା? ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା ପାଇଁ ହେଲେ ସପୋଜ ଧରି ନିଅନ୍ତୁ ଆମ ପାଖରେ ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟର a11, a12, a13, a21, a22, a23, a31, a32, a33। ତ ଆମ ପାଖରେ ଏଇ ଡିଟରମିନାଣ୍ଟଟି ଅଛି। ଆମେ ଏବେ ୟାର ଭ୍ୟାଲୁ କେମିତି ବାହାର କରିବା? ୟାର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ ଏ ୱାନ୍ ୱାନ୍କୁ ତାର ରୋ ଆଉ କଲମକୁ ସବଷ୍ଟିଟ୍ୟୁଟ୍ କଲା ପରେ ଯେଉଁ ଦୁଇଟା ଯେଉଁ ବଳି ପଡ଼ିଲା, ଆମେ ସେଇଆକୁ ନେଇକି ତାର କାଲକୁଲେସନ୍ କରିବା। A22, a23, a32, a33। ସେମିତି ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ, ୟାର ପୋଜିସନ୍ର ସାଇନ୍ ଅଛି। ୟାର ପୋଜିସନ୍ ହେଉଛି ପ୍ଲସ୍ ସାଇନ୍, ୟାର ପୋଜିସନ୍ ହେଉଛି ମାଇନସ୍ ସାଇନ୍, ୟାର ପୋଜିସନ୍ ପ୍ଲସ୍ ସାଇନ୍ ଏ ୱାନ୍ ଥ୍ରୀର। ସେମିତି ୟାର ହେବ ମାଇନସ୍, ୟାର ହେବ plus, minus plus minus plus minus plus। ତ ପ୍ରତ୍ୟେକଟି ଏଲିମେଣ୍ଟର ତା ପୋଜିସନ୍ର ସାଇନ୍ଟାକୁ ଟିକେ ମନେ ରଖିବେ। ତେଣୁକରି ଏ ୱାନ୍ ୱାନ୍ର ପ୍ଲସ୍ ଅଛି, ତେଣୁକରି ମୁଁ ପ୍ଲସ୍ ରଖିଲି। ଏ ୱାନ୍ ଟୁର ମାଇନସ୍ ଅଛି, ତେଣୁକରି ମୁଁ, ଆଚ୍ଛା, ଯେତେବେଳେ ଆମେ ଯେକୌଣସି ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା, ଆମେ କୌଣସି ଗୋଟେ ରୋକୁ ନେବା କିମ୍ବା କୌଣସି ଗୋଟେ କଲମକୁ ବେସ୍ ଧରିକି ହିଁ ତାର କାଲକୁଲେସନ୍ ଆମେ କରିବା। ତେଣୁକରି ଏ ୱାନ୍ ୱାନ୍କୁ ଆମେ ଯଦି ଏ ୱାନ୍ ୱାନ୍ ନେଲେ, ଆମେ ଆଜି ତାର କଲମକୁ ଧରିଲେ a11, a21, a31 ଏମିତି ନେଇପାରିବା। କିମ୍ବା ଆମେ ଯଦି ରୋକୁ ଧରିବା, ତାହେଲେ a11, a12, a13, ଆକୁ ବି ଆମେ ରୋ ହିସାବରେ ନେଇପାରିବା। ତ ଆମେ ବର୍ତ୍ତମାନ ରୋ ହିସାବରେ ନେବା। ଏ ୱାନ୍ ଟୁକୁ, ଏ ୱାନ୍ ଟୁର ପୋଜିସନ୍ ହେଉଛି ନେଗେଟିଭ୍, ତେଣୁକରି ଏ ୱାନ୍ ଟୁ ଗଲେ ଏ ୱାନ୍ ଟୁକୁ ମାଇନସ୍ କରିଦିଅ, ଇଏ ପଳେଇଲା। ତାହେଲେ ରହିବ କ'ଣ ନା a21, a23, a21, a23। ତାପରେ ହେଉଛି a31, a33। ଠିକ୍ ଅଛି, a31, a33। ଆମେ ଏବେ ବର୍ତ୍ତମାନ ଏ ୱାନ୍ ଟୁକୁ ଯେହେତୁ ନେଲେ ବେସ୍, ତେଣୁକରି ଆମେ ଏଇ ଚାରିଟା ନେବା। ତାପରେ ଏ ୱାନ୍ ଥ୍ରୀର ପୋଜିସନ୍ ହେଉଛି କ'ଣ ନା ପ୍ଲସ୍, ତେଣୁକରି ଏ ୱାନ୍ ଥ୍ରୀ ରହିଲା। ଏ ୱାନ୍ ଥ୍ରୀକୁ ଯଦି ଆମେ ସବଷ୍ଟିଟ୍ୟୁଟ୍ କରିନେବା, ତାହେଲେ ଆମ ପାଖରେ ରହିଲା କ'ଣ? A21, a22, a231, a32, a21, a22, a31, a32। ଠିକ୍ ଅଛି। ତ ସେଇ ଅନୁସାରେ ଆମେ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟର ଜାଣିଥିଲେ କ'ଣ ନା ଡାଇଗୋନାଲ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିକି ତାର ଡିଫରେନ୍ସ ଆମେ ନେବା। ତେଣୁକରି ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟର ଭ୍ୟାଲୁ କ'ଣ ହେବ ନା a11 into a22 into a33 minus a32 into a23। ଠିକ୍ ଅଛି। ଏ ୱାନ୍ ୱାନ୍କୁ ଆମେ ମଲ୍ଟିପ୍ଲାଏ କଲେ କାହା ସହିତ ନା ଏ ଟୁ ଟୁକୁ ଏ ଥ୍ରୀ ଥ୍ରୀ ସହିତ ଏବଂ ଏ ଥ୍ରୀ ଟୁକୁ ଏ ଟୁ ଥ୍ରୀ ସହିତ ମଲ୍ଟିପ୍ଲାଏ କରି ତାର ଡିଫରେନ୍ସ ନେଲେ। ସେମ୍ ଏ ୱାନ୍ ଟୁର କ'ଣ ହେବ ନା a12 into multiply ହେବ କାହା ସହିତ ନା ଆର ଡାଇଗୋନାଲ ଏଲିମେଣ୍ଟ ସହିତ ଡାଇଗୋନାଲ ଏଲିମେଣ୍ଟର ମଲ୍ଟିପ୍ଲିକେସନ୍ ଏବଂ ତାର ଡିଫରେନ୍ସ ଆମେ ଦେଖିବା। A21 into a33 minus a31 into a23। Clear? ତାପରେ ଆମେ ଯିବା ଏ ୱାନ୍ ଥ୍ରୀକୁ। ଏ ୱାନ୍ ଥ୍ରୀର ପୋଜିସନ୍ ହେଉଛି ପ୍ଲସ୍, ତେଣୁକରି ପଜିଟିଭ୍ ଦେଲି, ପ୍ଲସ୍ ଦେଲି। A21 minus, sorry, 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 a21 into a32, diagonal element, minus a31 into a22। Okay, ତ ୟାର ହିଁ କାଲକୁଲେସନ୍ ହିଁ ହେଉଛି କ'ଣ ନା ଡିଟରମିନାଣ୍ଟ ଅଫ୍ ଥାର୍ଡ଼ ଅର୍ଡ଼ର। ଠିକ୍ ଅଛି। ଏଇ ଯେଉଁ ଡିଟରମିନାଣ୍ଟ ଆମେ ଦେଖିଲେ, ଏଇ ଡିଟରମିନାଣ୍ଟର ଆନ୍ସର୍ ହେବ ଏଇଟା। ଠିକ୍ ଅଛି। ଏ ୱାନ୍ ୱାନ୍କୁ ଆଉ ଥରେ କହିଦେଉଛି, ଦେଖିଦିଅନ୍ତୁ। ଏ ୱାନ୍ ଆମେ ଯେକୌଣସି ରୋକୁ ଆମେ ଧରିଲେ ବେସ୍ a11, a12, a13।
ପ୍ରଥମ ରୋକୁ ଆମେ ବେସ୍ ଧରିଲେ। ତ ପ୍ରଥମ ରୋର A11ର ପୋଜିସନ୍ ହେଉଛି ପ୍ଲସ୍, ତେଣୁକରି ୟା ପୂର୍ବରୁ ପ୍ଲସ୍ ରହିଲା। A12ର ପୋଜିସନ୍ ହେଉଛି ମାଇନସ୍, ତେଣୁକରି ମାଇନସ୍ ରହିଲା। A13ର ପୋଜିସନ୍ ହେଉଛି ପ୍ଲସ୍, ତେଣୁକରି ପ୍ଲସ୍ ରହିଲା। ଠିକ୍ ଅଛି। A11କୁ ବେସ୍ ଧରିଲେ, A11କୁ ଧରିଲି ମାନେ ତାକୁ ସବଷ୍ଟିଚ୍ୟୁଟ୍ କରିଦେବି। କ'ଣ ନା ଫାଷ୍ଟ କଲମ୍ ଫାଷ୍ଟ ରୋ ବା first row first column substitute କରିଦେଲି। ବଞ୍ଚିବ କ'ଣ ନା A22 A23 A32 A33। ତେଣୁ A22 A23 A32 A333। ତ ଆମେ ଏବେ ଡାଇଗୋନାଲି ମଲ୍ଟିପ୍ଲାଏ କରି ତାର ଡିଫରେନ୍ସ ବାହାର କରିବା। A22କୁ A33 ସାଙ୍ଗରେ ମଲ୍ଟିପ୍ଲାଏ କଲି, A32କୁ A23 ସାଙ୍ଗରେ ମଲ୍ଟିପ୍ଲାଏ କଲି। ସେମ୍ ଜିନିଷ ଏପଟେ A12ର କଲି, ପୁଣି A13ର କଲି। ଠିକ୍ ଅଛି। ତାର ଆନ୍ସର୍ ଯାହା ବାହାରିବ ସେଇଟା ହେଉଛି ଆମର କ'ଣ ନା ଡିଟରମିନାଣ୍ଟ। ଠିକ୍ ଅଛି। ଏବେ ଆମେ ଦେଖିବା ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟା ଆମର କ'ଣ ବାହାରୁଛି। ଠିକ୍ ଅଛି। ତାହେଲେ ଆମେ ଯଦି ଏବେ ଡିଟରମିନାଣ୍ଟ ଏବେ ବର୍ତ୍ତମାନ ବାହାର କରିବା, ଇଏ ଗୋଟେ ଥାର୍ଡ଼ର ଡିଟରମିନାଣ୍ଟ 3 ଇଣ୍ଟୁ 3 ଅଛି। ଠିକ୍ ଅଛି। ଥାର୍ଡ଼ର ଡିଟରମିନାଣ୍ଟର ଭ୍ୟାଲୁ କ'ଣ ବାହାରିବ ଆମେ ଏବେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ମୁଁ ଏବେ ଯଦି ରୋକୁ ଯଦି ବର୍ତ୍ତମାନ ବେସ୍ ନେଲି, ଯେଉଁ ଜିନିଷଟା ଆମେ ଏବେ ଦେଖିଲେ ସେଇ ଜିନିଷଟା କରୁଛି। ୱାନ୍ର ସାଇନ୍ ହେଉଛି ପଜିଟିଭ୍ ସାଇନ୍, ତେଣୁକରି ମୁଁ ପଜିଟିଭ୍ ରଖିଲି। ୱାନ୍କୁ ସବଷ୍ଟିଚ୍ୟୁଟ୍ କରିଦେଲା ପରେ ମୋତେ ମିଳୁଛି କେତେ ନା 2 3 7 ଆଉ 8। ତେଣୁକରି 2 3 7 ଆଉ 8। ଓକେ, ନେକ୍ସଟ ହେଉଛି ସିକ୍ସର ପୋଜିସନ୍ ହେଉଛି ମାଇନସ୍, ତେଣୁକରି 6 ରଖିଲି। ସିକ୍ସକୁ ଯଦି ମୁଁ ଓମିଟ୍ କରିଦେଉଛି ତାହେଲେ ମୋ ପାଖରେ ରହୁଛି 0 3 5 ଆଉ 8। ତେଣୁକରି 0 3 5 ଆଉ 8। ଓକେ, ନେକ୍ସଟ 4, ଫୋର୍କୁ ଯଦି ମୁଁ ସେଇ ସବଷ୍ଟିଚ୍ୟୁଟ୍ କରିଦେଲି ତାହେଲେ ମୋ ପାଖରେ ରହୁଛି 0 2 5 7। 4 into 0 2 5 7। ଠିକ୍ ଅଛି। ଏବେ ବର୍ତ୍ତମାନ ମୁଁ ଆର ଯଦି କାଲକୁଲେସନ୍ ଯଦି ବାହାର କରୁଛି କ'ଣ ହେବ ନା 1 into 2 into 8 16 minus 7 into 3 21। ଠିକ୍ ଅଛି। Minus 6 into 0 into 8 0, 5 into 3 15, 0 minus 15। ତାପରେ ପ୍ଲସ୍ ଫୋର୍ରେ 0 into 7 0, 5 into 2 10, 0 minus 7, sorry 0 minus 10। Okay, ତାହେଲେ ଆମର ଆନ୍ସର୍ କେତେ ହେଉଛି ନା 1 ଇଣ୍ଟୁ ହେଲା 16ରୁ 21 ଗଲେ କେତେ 5, minus 5। Okay, minus 6 into minus 15 plus 4 into minus 10। ତାହେଲେ ଆନ୍ସର୍ କେତେ ହେଲା ନା minus 5 plus 90 minus 40। Okay, minus 5 minus 40 minus 45 ହେଇଗଲା। ତ 90 minus 45 equal to 45। ଇଏ ହେଲା ଆମର କ'ଣ ନା ଡିଟରମିନାଣ୍ଟର ଭ୍ୟାଲ୍ୟୁ। ବା ଏଇ ଯେଉଁ ଡିଟରମିନାଣ୍ଟ ଆମେ ଦେଖିଥିଲେ 1 6 4 0 2 3 5 7 8, ଇଏ ସବୁ କୋଏଫିସିଏଣ୍ଟ ଗୁଡ଼ା, ଇଏ ସବୁ କୋଏଫିସିଏଣ୍ଟ ଅଫ୍ ଭ୍ୟାରିଏବଲ୍ସ। ଇଏ ଗୋଟେ ଇକ୍ୱେସନ୍ ଫର୍ମେସନ୍ କରୁଥିବ x plus 6y plus 4z। ଠିକ୍ ଅଛି। ଇଏ ଗୋଟେ ଇକ୍ୱେସନ୍ ଫର୍ମେସନ୍ କରୁଥିବ। ତ ସେଇ ଇକ୍ୱେସନ୍ର କୋଏଫିସିଏଣ୍ଟ ଗୁଡ଼ାକୁ ନେଇକି ଆମେ ସ୍କୋୟାର ମ୍ୟାଟ୍ରିକ୍ସରେ ପକାଇଲେ ତାକୁ ଆମେ କହିବା ଡିଟରମିନାଣ୍ଟ। ତାର ଆମେ ଯେଉଁ ନ୍ୟୁମେରିକାଲ ଭ୍ୟାଲୁ ବାହାର କଲେ 45, ଇଏ ହେଉଛି ଡିଟରମିନାଣ୍ଟର ଭ୍ୟାଲୁ। ବା ଯଦି ଏଇଟା ଏ ହୁଏ ତାହେଲେ ଏର ଭ୍ୟାଲୁ ହେଲା କେତେ ନା 45। କ୍ଲିଅର? ବର୍ତ୍ତମାନ ଆମେ ଏବେ ଆଉ ଗୋଟେ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା। ଇଏ ଯଦି ଗୋଟେ ବି ହୁଏ, ଡିଟରମିନାଣ୍ଟ ବି, ତାହେଲେ ଏବେ ଆମେ କଲମକୁ ନେଇକି କରିବା। ଠିକ୍ ଅଛି। ଆମେ ଏବେ ବର୍ତ୍ତମାନ କଲମକୁ ନେଇକି ବାହାର କରିବା। ଆଚ୍ଛା, କଲମରେ ଆମର ଆର ପୋଜିସନ୍ ଆମେ ଜାଣିଛେ, ୟା sign plus minus plus minus plus minus plus minus plus. Okay, ୟାର ପୋଜିସନ୍ ଆମେ ଜାଣିଛେ। ତେଣୁକରି ଥ୍ରୀକୁ ନେଲେ, ଥ୍ରୀକୁ ସବଷ୍ଟିଚ୍ୟୁଟ୍ କରିଦେବା, ବଳୁଛି କେତେ? 2 3 2 1, 2 3 2 1, okay, minus 1, ଯେହେତୁ ଆର ପୋଜିସନ୍ ଅଛି ମାଇନସ୍, ତେଣୁକରି ୱାନ୍କୁ ଆମେ ଯଦି ନେବା, ଏବେ ଦେଖନ୍ତୁ, ୱାନ୍କୁ ଯଦି ମୁଁ ସବଷ୍ଟିଟ୍ୟୁଟ୍ କରୁଛି, ତାହେଲେ ମୋ ପାଖରେ ବଳୁଛି 2 3 2 1, 2 3 2 1, okay। ବର୍ତ୍ତମାନ ଥ୍ରୀ ନେବା ଏ ଥ୍ରୀ ଥ୍ରୀକୁ, ସରି, ଏ ଥ୍ରୀ ୱାନ୍କୁ। ଥ୍ରୀ ନେଲେ, ଥ୍ରୀକୁ ସବଷ୍ଟିଟ୍ୟୁଟ୍ କରିଦେଲା ପରେ କ'ଣ ବଳୁଛି? 2 3 2 3, 2 3 2 3। ଠିକ୍ ଅଛି। ଏବେ ବର୍ତ୍ତମାନ ଆର ସଲ୍ୟୁସନ୍ ବାହାର କରିବା। 3 into 2 into 1, 2, minus 2 into 3, 6, minus 1 into 2 into 1, 2, minus 2 into 3, 6, plus 3 into 3 into 2, 6, minus 2 into 3, 6, okay. 3 into minus 4 minus 1 into minus 4 plus 3 into 0, okay। ଇଏ ହେଇଗଲା କେତେ ନା minus 12 plus 4 plus 0 ହେଲା କେତେ ନା ମାଇନସ୍ 8। ଇଏ ହେଲା ଡିଟରମିନାଣ୍ଟର ଭ୍ୟାଲୁ। ଠିକ୍ ଅଛି। ତ ବିର ଭ୍ୟାଲୁ କେତେ ବାହାରିଲା? ଏ ଡିଟରମିନାଣ୍ଟର ଭ୍ୟାଲୁ, ବିର ଡିଟରମିନାଣ୍ଟ ଭ୍ୟାଲୁ ବାହାରିଲା କେତେ ନା ମାଇନସ୍ 8, ଓକେ। ତ ବର୍ତ୍ତମାନ ଆପଣମାନେ ଏବେ ଜାଣିପାରିଲେ କି ଡିଟରମିନାଣ୍ଟର ଭ୍ୟାଲୁ କେମିତି ବାହାରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଏବେ ଦେଖିବା ଡିଟରମିନାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ କ'ଣ ଅଛି। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡିଟରମିନାଣ୍ଟ। କ୍ୟାରେକ୍ଟରିଷ୍ଟିକ୍ସରେ ପ୍ରଥମେ କହୁଛି କ'ଣ ନା it is a numerical value. ଆମେ ଦେଖିଲେ ଡିଟରମିନାଣ୍ଟ ଏର ଭ୍ୟାଲୁ କେତେ ବାହାରିଥିଲା? ଡିଟରମିନାଣ୍ଟ ଏର ଭ୍ୟାଲୁ ବାହାରିଥିଲା 45, ଡିଟରମିନାଣ୍ଟ ବିର ଭ୍ୟାଲୁ ବାହାରିଥିଲା ମାଇନସ୍ 8। ଠିକ୍ ଅଛି। 45, ଡିଟରମିନାଣ୍ଟ ବିର ଭ୍ୟାଲୁ ବାହାରିଥିଲା ମାଇନସ୍ 8। ଏସବୁ କ'ଣ? ଇଏ ଗୋଟେ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ। ଠିକ୍ ଅଛି, number. It is obtained from a square matrix. ଆମେ ଯେଉଁ ଏର ବି ଦେଖିଥିଲେ କ'ଣ 3 ଇଣ୍ଟୁ 3, ବିର ବି ଦେଖିଲେ ଆମେ 3 ଇଣ୍ଟୁ 3। ଇଏ ହେଉଛି ଅର୍ଡ଼ର। ଠିକ୍ ଅଛି। ମାନେ ତିନିଟା ରୋ, ତିନିଟା କଲମ୍, ତିନିଟା ରୋ, ତିନିଟା କଲମ୍। ଠିକ୍ ଅଛି। Square matrix. It is obtained from the coefficient of certain unknown variables x, y, z. ଆମେ ଯେଉଁ ଦେଖିଥିଲେ 5x plus 2y, ଏ x ହେଉଛି କ'ଣ ନା ଭ୍ୟାରିଏବୁଲ୍, 5 ହେଉଛି କ'ଣ ନା ତା'ର କୋଏଫିସିଏଣ୍ଟ। ଠିକ୍ ଅଛି। 2 ହେଉଛି ୱାଇର କୋଏଫିସିଏଣ୍ଟ। ତ ଆମେ ଏ କୋଏଫିସିଏଣ୍ଟସ୍ ଗୁଡ଼ାକୁ ନେଇକି ହିଁ ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରୁ। It has a large number of algebraic properties. ଏହାର ଆଲଜେବ୍ରାଇକ୍ ପ୍ରପର୍ଟି ବହୁତ ଅଛି। ଆମେ ଏଇ କ୍ଲାସ୍ର ଭିଡ଼ିଓରେ ହିଁ ଆମେ ଆଗକୁ ଦେଖିବା ପ୍ରପର୍ଟି ସବୁ କ'ଣ କ'ଣ, ଡିଟରମିନାଣ୍ଟର ପ୍ରପର୍ଟି ସବୁ କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଏବେ ଦେଖିବା ଡିଟରମିନାଣ୍ଟର କୋ ଫ୍ୟାକ୍ଟର ଆଉ ମାଇନର, ଏଲିମେଣ୍ଟର କୋ ଫ୍ୟାକ୍ଟର ଆଉ ମାଇନର କହିଲେ କ'ଣ? କୋ ଫ୍ୟାକ୍ଟର କହିଲେ କ'ଣ ନା by the cofactor of an element. Element କହିଲେ କ'ଣ? ଆମେ ଯେଉଁ ଦେଖୁଥିଲେ a11, a12, a13, ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଏଲିମେଣ୍ଟ। ଠିକ୍ ଅଛି। ଗୋଟେ ଗୋଟେ element. By the cofactor of an element of a determinant, we mean the product of minus 1 to the power I plus j. ଠିକ୍ ଅଛି। Minus 1 to the power row plus column and the minor of the concerned element ଏବଂ M I j, minor of row and column. ଯେଉଁ କନସର୍ନ ଏଲିମେଣ୍ଟର, ଏ କନସର୍ନ ଏଲିମେଣ୍ଟର ମାଇନର କେତେ ହେବ ଆଉ ସେ ମାଇନରର minus 1 to the power I plus j multiply କଲେ ଯାହା ପାଇବା, ଆମେ ତାକୁ କହିବା କୋ ଫ୍ୟାକ୍ଟର। ମାନେ for example, cofactor of I j equal to କ'ଣ ହେବ ନା minus 1 to the power I plus j into minor of I j. ବା ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା ଏ ୱାନ୍ ଥ୍ରୀର, ଆମେ ନେବା କ'ଣ ନା କୋ ଫ୍ୟାକ୍ଟର ବାହାର କରିବା। ଆଚ୍ଛା, ଏ ୱାନ୍ ଥ୍ରୀର କୋ ଫ୍ୟାକ୍ଟର ତାହେଲେ କ'ଣ ହେବ ନା minus 1 to the power 1 plus 3 into minor of 1 3। ଠିକ୍ ଅଛି।
ଆପଣମାନେ ଏତିକି ଖାଲି ଜାଣିଥାନ୍ତୁ କି କୋ ଫ୍ୟାକ୍ଟର କହିଲେ କ'ଣ ଆଉ କେମିତି କାଲକୁଲେସନ୍ କରାଯାଏ, ମାଇନର କହିଲେ କ'ଣ ଆଉ କେମିତି କାଲକୁଲେସନ୍ କରାଯାଏ। ଆମେ ଯେତେବେଳେ ଡିଟରମିନାଣ୍ଟର ସଲ୍ୟୁସନ୍ କରିବା କୋ ଫ୍ୟାକ୍ଟର ଆଉ ମାଇନର ବେସିସ୍ରେ, ଆମେ ସେତେବେଳେ ଜାଣିପାରିବା କି କୋ ଫ୍ୟାକ୍ଟର ଆଉ ମାଇନରର ଭ୍ୟାଲୁଟା କ'ଣ, କାହିଁକି ଆମେ କୋ ଫ୍ୟାକ୍ଟର ଆଉ ମାଇନର ଆମେ ପଢ଼ୁଛେ। ତେଣୁକରି ବର୍ତ୍ତମାନ ଆମେ ଦେଖିବା ମାଇନର କହିଲେ କ'ଣ ନା, by the minor of an element of a determinant we mean the sub square determinant of a given determinant along which the particular element ij doesn't exist. ମାନେ ଆମେ ମାଇନର ଅଫ୍ I J ବା ଯଦି ଆମେ A13ର ଆମେ ଯଦି ଦେଖିବା ମାଇନର, ତାହେଲେ କ'ଣ କେମିତି କ'ଣ ବାହାର କରିପାରିବା ନା, ସେ ଏଲିମେଣ୍ଟକୁ ଆମେ ସବଷ୍ଟିଟ୍ୟୁଟ୍ କଲା ପରେ ଆଉ ଯେଉଁ ଦୁଇଟା ବଳି ପଡ଼ିବ, ସେଇ ଦୁଇଟାର ଡିଟରମିନାଣ୍ଟ ଭ୍ୟାଲୁକୁ ହିଁ ଆମେ କହିବା କ'ଣ ନା ମାଇନର। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ପ୍ରିଭିୟସଲି ଆମେ ଯେଉଁ ଡିଟରମିନାଣ୍ଟ ଆମେ କାଲକୁଲେସନ୍ କରିଥିଲେ, ସପୋଜ୍ ଧରି ନିଅନ୍ତୁ ଏବେ ୱାନ୍ର ଆମେ A11 ଆମେ ବାହାର କରିଛେ। A11ର ମାଇନର କ'ଣ ହେବ ନା, A11ର ଯେଉଁ ଡିଟରମିନାଣ୍ଟ ଭ୍ୟାଲୁ ତାକୁ ଆମେ କହିବା କ'ଣ? ଆମେ ସପୋଜ୍ ଧରି ନିଅନ୍ତୁ ଆମେ ୱାନ୍ର ମାଇନର ବାହାର କରିବା, ଠିକ୍ ଅଛି। ଏଇ ଯେଉଁ ଡିଟରମିନାଣ୍ଟ ଭ୍ୟାଲୁ ଆମେ ବାହାର କଲେ ୱାନ୍ର, ଏଇ ଡିଟରମିନାଣ୍ଟ ଭ୍ୟାଲୁକୁ ହିଁ ଆମେ କହିବା କ'ଣ ନା minor of 1 1, M11, ଠିକ୍ ଅଛି। ୟାର ଭ୍ୟାଲୁ କେତେ ବାହାରିଲା ନା 16 ମାଇନସ୍ 21 କେତେ ହେଲା ନା -5। ଏଇ ଯେଉଁ -5, ଏଇଟା ହେଉଛି M11। M11 ହେଲା -5। କ'ଣ କହୁଛି ନା ସବ୍ ସ୍କୋୟାର ୟାର ଦେଖନ୍ତୁ, ଇଏ ହେଲା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ୟାର ସବ୍ ସ୍କୋୟାର, ଠିକ୍ ଅଛି। ଏଇ ଯେଉଁ ଚାରିଟା ହେଉଛି ୟାର ସବ୍ ସ୍କୋୟାର। ଏଇ ସବ୍ ସ୍କୋୟାରର ଭ୍ୟାଲୁ ହିଁ ହେଉଛି ମାଇନର। ଆଉ ମାଇନର ସହିତ -1 to the power I plus j ମିଶେଇକି ଯଦି ଆମେ ମଲ୍ଟିପ୍ଲାଏ କରିବା ସେଇ ଏଲିମେଣ୍ଟର ମାଇନର ସହିତ, ତାହେଲେ ଆମକୁ ମିଳିଯିବ କ'ଣ ନା cofactor of 1 1। କେମିତି ଆସିବ ନା, ସପୋଜ ଧରି ନିଅନ୍ତୁ କୋ ଫ୍ୟାକ୍ଟର ଟିକେ, ସପୋଜ ଧରି ନିଅନ୍ତୁ ମୋତେ ଏବେ କୋ ଫ୍ୟାକ୍ଟର ଅଫ୍ ୱାନ୍ ବାହାର କରିବାର ଅଛି ବା C11 ବାହାର କରିବାର ଅଛି, ତାହେଲେ ମୁଁ କ'ଣ କରିବି ନା -1 to the power 1 plus 1 into M11। ତେଣୁକରି M11ଟା ଆମର କେତେ ବାହାରିଛି ନା -5, ଠିକ୍ ଅଛି। ତ -1 to the power 2 ହେବ। ମାଇନସ୍ ୱାନ୍ର ସ୍କୋୟାର କେତେ? 1। 1 into -5 equal to କେତେ ହେଲା ନା -5, ଠିକ୍ ଅଛି। ଏ -5 ହେଉଛି କ'ଣ ନା ମୋର C11, cofactor of A11। Cofactor of A11 କେତେ ନା -5। କୋ ଫ୍ୟାକ୍ଟର କେମିତି ବାହାରୁଛି ଜାଣିପାରିଲେ? ମାଇନର କେମିତି ବାହାରୁଛି ଜାଣିପାରିଲେ? ମାଇନର ହେଉଛି କ'ଣ ନା କୌଣସି ଗୋଟେ ଏଲିମେଣ୍ଟର ସବ୍ ସ୍କୋୟାର। ଫର୍ ଏକ୍ଜାମ୍ପଲ୍, ସପୋଜ୍ ଧରି ନିଅନ୍ତୁ ମୋତେ ଏବେ ଟୁର ବାହାର କରିବାର ଅଛି, ଠିକ୍ ଅଛି। ଟୁର ମୁଁ ବାହାର କରିବି ମାଇନର କେତେ, ତାହେଲେ ମୁଁ କ'ଣ କରିବି ନା ଆକୁ ସବଷ୍ଟିଟ୍ୟୁଟ୍ କରିଦେବି ଟୁକୁ। ଟୁକୁ ସବଷ୍ଟିଟ୍ୟୁଟ୍ କରିଦେଲେ ମୋତେ କେତେ ମିଳିଲା ନା 1, 4, 5 ଆଉ 8। 1, 4, 5, 8। ମୁଁ ଆର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବି। 8 minus 9, -1। ଇଏ -1 ହେଲା କ'ଣ ନା M22, ଠିକ୍ ଅଛି। ଟୁର ମାଇନର ହେଉଛି କେତେ ନା -1। ୟା ସହିତ ମୁଁ ଯଦି ଏବେ ବର୍ତ୍ତମାନ, ତେଣୁକରି ଆମେ ଏବେ ବର୍ତ୍ତମାନ ଯଦି cofactor of A22 ବାହାର କରିବା, ତାହେଲେ କ'ଣ କରିବା ନା -1 to the power 2 plus 2 into minor of 2 2। ତାହେଲେ -1 to the power 2 plus 2 ହେଲା 4, -1 to the power 4 ହେଲା 1 ଇଣ୍ଟୁ M22 ଆମର କେତେ ବାହାରିଛି? -1, ଠିକ୍ ଅଛି। ୱାନ୍ ଇଣ୍ଟୁ -1 ତାହେଲେ କେତେ ହେଲା ନା -1। -1 ହେଉଛି କ'ଣ ନା C22, cofactor of A22। Clear? ଏବେ କୋ ଫ୍ୟାକ୍ଟର କେମିତି ବାହାରୁଛି, ମାଇନର କେମିତି ବାହାରୁଛି ଜାଣିପାରିଲେ? କିଛି ନାହିଁ, ବହିରେ ଏକ୍ଜାମ୍ପଲ୍ସ ଦେଇଛି, ବହିର ଏକ୍ଜାମ୍ପଲ୍ସ ଗୁଡ଼ାକୁ ଦେଖନ୍ତୁ।
ଯଦି କେଉଁଠି କ'ଣ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଆମେ ଏବେ ନେକ୍ସଟ ଯିବା। ମାଇନର ଆଉ କୋ ଫ୍ୟାକ୍ଟର କହିଲେ କ'ଣ ଆପଣମାନେ ବୁଝିପାରିଲେ? କୋ ଫ୍ୟାକ୍ଟର କହୁଛି କ'ଣ ନା element of a determinant we mean the product of minus 1 to the power I plus j into minor of I j. Clear? ସେମିତି ମାଇନର ଆମର କେମିତି ବାହାରୁଛି ନା କୌଣସି ଗୋଟେ ଏଲିମେଣ୍ଟର ସବସ୍କୋୟାର ବାହାର କରିକି ସବସ୍କୋୟାର ଡିଟରମିନାଣ୍ଟ ଆମେ ବାହାର କରିବା, ହେଲା। ଯେମିତିକି ଆମେ ତାକୁ ଏଲିମିନେଟ୍ କରିଦେବା, that element doesn't exist. ଠିକ୍ ଅଛି। ବର୍ତ୍ତମାନ ଆମେ ଏବେ ଦେଖିବା ସାରସ୍ ଏକ୍ସପାନସନ୍ ମେଥଡ଼ କହିଲେ କ'ଣ। ସାରସ୍ ଏକ୍ସପାନସନ୍, ଆଚ୍ଛା, Sarrus expansion, French mathematician Pierre Frederic Sarrus ଇଏ ଦେଇଥିଲେ ଏ କନସେପ୍ଟଟା। କ'ଣ କହିଲେ ନା ଡିଟରମିନାଣ୍ଟର ଭ୍ୟାଲ୍ୟୁ ବାହାର କରିବା ପାଇଁ ଯେଉଁ ନ୍ୟୁମେରିକାଲ ଭ୍ୟାଲ୍ୟୁ ଆମେ ଯେଉଁ ବାହାର କରୁଛେ, ତାର ଗୋଟେ ପ୍ରୋସେସ୍ ସେ ଦେଇଥିଲେ। କେମିତି ନା value of determinant of order 3 explain by Sarrus. Sarrus explain କରିଥିଲେ, ତେଣୁକରି ତାଙ୍କୁ କୁହାହେଉଛି ସାରସ୍ ଏକ୍ସପାନସନ୍ ମେଥଡ଼। କ'ଣ କହିଲେ ନା ସିଏ କହିଲେ ଆମର ସପୋଜ ଧରି ନିଅନ୍ତୁ ଡିଟରମିନାଣ୍ଟ ଅଛି a12, a11, a12, a13, a21, a22, a23, a31, a32, a33। ଠିକ୍ ଅଛି। ସିଏ କହିଲେ କି ପୁନର୍ବାର ପୁଣି ଆଉ ଥରେ ପ୍ରଥମ ଦୁଇଟା କଲମକୁ ପୁଣି ଆଉ ଥରେ ଲେଖାଯାଉ। କେମିତି ନା a11, a12, a21, a22, a31, a32। ଠିକ୍ ଅଛି। ଆମେ ଏଇ ହିସାବରେ ଲେଖିଲେ ଏବଂ ଆମେ ଏବେ କ'ଣ କରିବା ନା a12 ସାଙ୍ଗରେ a22, a33 ତିନିଟାକୁ ଆମେ ମଲ୍ଟିପ୍ଲାଏ କରିବା। ସେମ୍ a12 ସାଙ୍ଗରେ a23, a31, a13 ସାଙ୍ଗରେ a21, a32। ଠିକ୍ ଅଛି। ଦେଖନ୍ତୁ, a11 into a22 into a33। ଠିକ୍ ଅଛି। ପ୍ଲସ୍ ବର୍ତ୍ତମାନ ଆମେ ଏବେ କ'ଣ କରିବା ନା ସେକେଣ୍ଡ ଲାଇନ୍ ଦେଖିବା, a12 into a23, a31। ଠିକ୍ ଅଛି। ତା ସହିତ ଆମେ ଏବେ ଦେଖିବା କ'ଣ ନା a13 into a21 into a32। Okay, ଇଏ ତିନିଟା ଆମର ଡାଇଗୋନାଲ୍ ହେଇଗଲା। ଏବେ ଆ ଦେହରୁ ଆମେ ଡିଫରେନ୍ସ କାଢ଼ିବା କାହାର ନା ବାକି ତିନିଟାର। ବାକି ତିନିଟା କହିଲେ କ'ଣ? A31, a22, a13, a32, a23, a11, a31, sorry, a33, a21, a12। ତାର ଡିଫରେନ୍ସ କାଢ଼ିବା। କ'ଣ କ'ଣ ଆସିଲା ନା a31 into a22 into a13 plus ଆମେ କରିବା a32 into a23 into a11 plus କରିବା a33 into a21 into a12। Okay, ତ ଏ ଦୁଇଟାର ଡିଫରେନ୍ସ ବାହାର କଲେ ବି ଆମକୁ ବାହାରିବ କ'ଣ? ଡିଟରମିନାଣ୍ଟର ଭ୍ୟାଲ୍ୟୁ। ଠିକ୍ ଅଛି। ଇଏ ଯେଉଁ ମେଥଡ଼ରେ ବାହାର କଲେ ଡିଟରମିନାଣ୍ଟର ଭ୍ୟାଲ୍ୟୁ କିଏ? ସାରସ୍। ତାଙ୍କୁ ହିଁ କୁହାହେଲା କ'ଣ ନା ସାରସ୍ ଏକ୍ସପାନସନ୍ ମେଥଡ଼। ଏ ମେଥଡ଼ଟାକୁ କୁହାହେଉଛି ସାରସ୍ ଏକ୍ସପାନସନ୍ ମେଥଡ଼। ଆମେ ଏବେ ବର୍ତ୍ତମାନ ଦେଖିବା ସାରସ୍ ଏକ୍ସପାନସନ୍ ମେଥଡ଼ରେ କେମିତି ଆମର ବାହାରୁଛି ଡିଟରମିନାଣ୍ଟର ଭ୍ୟାଲ୍ୟୁ, କେମିତି ଆମେ ବାହାର କରିପାରିବା ନା ଯାହା ଯେମିତି ଲେଖା ହେଇଛି ସେମିତି ଲେଖିଦେବା, 2 4 3 3 6 7 4 8 1। ଏବଂ ଆମେ ଏବେ ପ୍ରଥମ ଦୁଇଟା କଲମକୁ ପୁଣି ଆଉ ଥରେ ଲେଖିବା, 2 3 4 4 6 8। ବର୍ତ୍ତମାନ ଆମେ କ'ଣ କରିବା?
ନା ଡାଇଗୋନାଲ ଏଲିମେଣ୍ଟକୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତେଣୁକରି ଆମେ ଏବେ ଦେଖିବା କ'ଣ ନା 2 into 6 into 1 plus 4 into 7 into 4 plus 3 into 3 into 8। Okay, ଇଏ ହେଇଗଲା ଆମର ଫାର୍ଷ୍ଟ ଡାଇଗୋନାଲ। ତାର ଡିଫରେନ୍ସିଏସନ୍ ଆମେ କେମିତି କ'ଣ ନେବା ନା 4 6 3 8 7 2 1 3 4। ଡିଫରେନ୍ସିଏସନ୍ ନେବା 4 into 6 into 3 plus 8 into 7 into 2 plus 1 into 3 into 4। ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟାର ଡିଫରେନ୍ସ ନେଲେ ଆମର କେତେ ହେଲା? 12 ପ୍ଲସ୍ 4 ଚଉ 16 ସତା 112 ପ୍ଲସ୍ 3 3 9 ଅଷ୍ଟା 72। ଇଏ ହେଲା ଆମର ପ୍ରଥମ ଡାଇଗୋନାଲ। ତାର ଡିଫରେନ୍ସିଏସନ୍ ଆମେ ନେବା କାହା ସହିତ ନା 4 3 1272 72 ପ୍ଲସ୍ 8 ସତା 56 ଦୁଣେ 112 ପ୍ଲସ୍ 4 3 12। ଓକେ, ତ 72 1 1 2 12, 72 1 1 2 12। ଠିକ୍ ଅଛି। ତ ଆନ୍ସର୍ ବାହାରିବ କ'ଣ ନା 0। ଠିକ୍ ଅଛି। ଡିଟରମିନାଣ୍ଟର ଭ୍ୟାଲୁ ଆମର 0 ବାହାରିଲା। ତ ସାରସ୍ ଡାଇଗ୍ରାମ ମେଥଡ଼ରେ ଆମେ ଏଇ ଟାଇପ୍ର ଆମେ କ'ଣ ନା କାଲକୁଲେସନ୍ ଆମେ କରୁଛେ। ଠିକ୍ ଅଛି, ବୁଝି ହେଇଗଲା। ତେଣୁକରି ଏ ପର୍ଯ୍ୟନ୍ତ ଆମର ଏକ୍ସରସାଇଜ୍ ଏ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ ଆମର ପାଠ। ଆପଣମାନଙ୍କୁ ହୋମୱାର୍କ ରହିଲା, ଏକ୍ସରସାଇଜ୍ ଏ କମ୍ପ୍ଲିଟ୍ କରି ଆଣିବେ, ଯେଉଁଠି ଯାହା ଡାଉଟ୍ ହେଲା ପଚାରିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ପ୍ରପର୍ଟିଜ୍ ଅଫ୍ ଡିଟରମିନାଣ୍ଟ। ଡିଟରମିନାଣ୍ଟର ପ୍ରପର୍ଟି ଯେଉଁ 8ଟା ଅଛି, ସେ ପ୍ରପର୍ଟି 8ଟାକୁ କେମିତି କ'ଣ ଆମେ ୟୁଜ୍ କରି କାଲକୁଲେସନ୍ସ କରିବା ବା ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା ଏବଂ ଆଉ କ'ଣ କ'ଣ ସବୁ ଡିଟରମିନାଣ୍ଟରେ ନୂଆ ନୂଆ ଜିନିଷ ଅଛି ଜାଣିବା ପାଇଁ, ସେସବୁ ବିଷୟରେ ଦେଖିବା। ଧନ୍ୟବାଦ।